ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ପରିସ୍ଥିତି ସହ ଲଢ଼େଇ କେମିତି କରିହୁଏ। ପରିସ୍ଥିତି ସହ ଲଢ଼େଇ କରିହୁଏ, ହେଲେ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ଏମିତି ଏକ ଅଜବ ଜିନିଷ, କାହାକୁ ଆଶାଠାରୁ ଅଧିକ ଦିଏ ତ ଆଉ କାହାଠାରୁ ସବୁକିଛି ଛଡ଼େଇ ନିଏ। ଏମିତି ବଞ୍ଚିବାର ଆଶା ବି ଛଡ଼େଇ ନିଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, ସମ୍ପର୍କ ଏକ ବହି ପରି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୂରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକିନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଥାଏ। ସୁଖ ଆଉ ଦୁଃଖର ସମ୍ପର୍କ ଏତେ ନିବିଡ଼ ଯେ ସ୍ୱୟଂ ଭଗବାନ ବି ସେମାନଙ୍କୁ ଅଲଗା କରିପାରନ୍ତି ନାହିଁ। ସୁଖକୁ ଯେତେ ପ୍ରେମ କଲେ ବି ଦିନେ ଛାଡ଼ି ଚାଲିଯାଏ, ଆଉ ଦୁଃଖକୁ ଯେତେ ଘୃଣା କଲେ ବି ଦୁଃଖ ମଣିଷକୁ ଜାବୁଡ଼ି ଧରିଥାଏ, କେବେ ଛାଡ଼େ ନାହିଁ। ଏ ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାନ୍ତି। ଆବଶ୍ୟକ ସରିଗଲେ ସମସ୍ତେ ଭୁଲିଯାଆନ୍ତି। ପବିତ୍ର ସମ୍ପର୍କ। ପ୍ରେମ କରିବା କୌଣସି ଅପରାଧ ନୁହେଁ। ପ୍ରେମଠୁ ପବିତ୍ର ଆଉ କିଛି ବି ନାହିଁ। ପ୍ରେମ ଲୁଚେଇ କରାଯାଏ, କାହିଁକିନା ସଚ୍ଚା ଭଲ ପାଇବା ଏଇ ଦୁନିଆରେ ଲୋକମାନେ ବୁଝିପାରନ୍ତି ନାହିଁ। ଆପଣମାନଙ୍କୁ ଯଦି ମୋର ଏଇ ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।